ସରକାରଙ୍କ ବଜେଟକୁ କଟାକ୍ଷ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବଜେଟ୍ ସମ୍ପର୍କରେ ପ୍ରତିକ୍ରିୟା ରଖି ନବୀନ କହିଛନ୍ତି ଯେ ରୋଷଘର ଶୂନ୍ୟ, ମାତ୍ର ଖାଦ୍ୟର ତାଲିକା ଲମ୍ବା ରହିଛି। ସାଧାରଣତଃ ଲୋକ ବ୍ୟଞ୍ଜନ ପ୍ରସ୍ତୁତି ସମୟରେ ରୋଷେଇ ଘରେ ଥିବା ସାମଗ୍ରୀକୁ ନେଇ ବ୍ୟଞ୍ଜନ ସୂଚୀ ପ୍ରସ୍ତୁତ କରିଥାନ୍ତି, କିନ୍ତୁ ଯେଉଁଠି ରୋଷଘର ଖାଲି ସେଠି ରୋଷଘରେ ବ୍ୟଞ୍ଜନ ସାମଗ୍ରୀ ନାହିଁ, ଲମ୍ବା ଖାଦ୍ୟ ସୂଚୀର ଅର୍ଥ କ'ଣ ବୋଲି ପରୋକ୍ଷରେ ନବୀନ କହିଛନ୍ତି। ନବୀନଙ୍କ ଅଭିଯୋଗର ଜବାବ ରଖି ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି ଯେ ଚଳିତ ବର୍ଷର ବଜେଟ୍ ଏକ ପ୍ରଗତିଶୀଳ ବଜେଟ୍, କିନ୍ତୁ ବିରୋଧୀ ଏହାକୁ ସହ୍ୟ କରିପାରୁନାହାନ୍ତି। ସରକାର ବ୍ୟଞ୍ଜନ ପ୍ରସ୍ତୁତ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି, ମାନେ ରୋଷେଇ ସାମଗ୍ରୀ ବି ପ୍ରସ୍ତୁତ ଅଛି ବୋଲି କହିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଅର୍ଥନୈତିକ ସ୍ଥିତି ଭଲ ରହିଛି ଏବଂ ଏଫଆରବିଏମ୍ ଅନୁସାରେ 25% ଋଣ ଉଠାଇ ପାରିବ ଓଡ଼ିଶା, କିନ୍ତୁ ଓଡ଼ିଶା ବର୍ତ୍ତମାନ 14.1% ଋଣ ଉଠାଇଛି। ସରକାର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ରାଜ୍ୟ ସରକାରଙ୍କ ଅର୍ଥନୈତିକ ପରିଚାଳନା ସଠିକ ଭାବରେ ଚାଲିଛି ବୋଲି ମଧ୍ୟ ସେ କହିଛନ୍ତି। ଏମିତି ବଜେଟ୍ ରାଜନୀତି ଦେଖିବା ପାଇଁ ମିଳିଛି, ଯେଉଁଠି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କଟାକ୍ଷ କରିଛନ୍ତି ଏବଂ ସମାଲୋଚନା କରିବା ଭଳି ମଧ୍ୟ ସେ କହିଛନ୍ତି ଯେ କେବଳ ଲମ୍ବା ତାଲିକା ରହିଛି କିନ୍ତୁ ରୋଷଘର ଶୂନ୍ୟ, ଯାହାକୁ କି ସେ ଗତକାଲି ମଧ୍ୟ ଆମେ ଶୁଣିଥିଲେ ସେ ପ୍ରତିକ୍ରିୟା।
What can I say about this budget? It sounds to me like a full menu in an empty kitchen. That's what I feel about this budget.
Surplus ବଜେଟ୍ରେ ଆମେ ଅଛୁ, ସେଥିରେ ନିଶ୍ଚିତ ଭାବରେ ଲୋକଙ୍କର ଆୟ ବି ବଢ଼ୁଛି ଏବଂ ଆମେ ଆଜି ଦେଖିବା ଏଗ୍ରିକଲଚର ସେକ୍ଟରରେ, ମହିଳା ସଶକ୍ତିକରଣ କ୍ଷେତ୍ରରେ, ଲାଖପତି ଦିଦି ବନେଇବାରେ ଇଏ ଆମେ ଯେଉଁଗୁଡ଼ିକ ଚମତ୍କୃତ କରୁଛୁ, ସେଥିରେ ନିଶ୍ଚିତ ଭାବରେ ଷ୍ଟେଟ୍ ଜିଡିପିରେ ବି ବଢ଼ୁଛି। 2026 ଜାନୁଆରୀ ଶେଷ ସୁଦ୍ଧା ସମୁଦାୟ ଋଣର ପରିମାଣ ରାଜ୍ୟ ସକଳ ଘରୋଇ ଉତ୍ପାଦନର ଇଏ 12.93% ଅଟେ, ଯାହାକି ଏଫ୍ଆର୍ବିଏମ୍ ନିର୍ଦ୍ଧାରିତ 25% ମଧ୍ୟରେ ମଧ୍ୟ ଇଏ ସୀମିତ ଥିବା କାରଣରୁ ଏଥିରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ନିୟମ ଭିତରେ ଆମେ ଅଛନ୍ତି। ଋଣ ଆଗରୁ ହେଇ ଆସିଛି ଏବଂ ଋଣର ଆବଶ୍ୟକତା ଅଛି।
ସେ ତାଙ୍କର ଦୀର୍ଘ 24 ବର୍ଷ ଭିତରେ ବ୍ୟଞ୍ଜନ ପାଇଁ ରୋଷେଇ ଘରର ଅବସ୍ଥା ଆଉ ରୋଷେଇ ଘରର ଅବସ୍ଥା କେମିତି ଥିଲେ ବ୍ୟଞ୍ଜନ ହେବ, ସେ ଭଲ ଭାବରେ ବୁଝି ସାରିଛନ୍ତି ଏବଂ ମୁଁ ତାଙ୍କୁ ବିଶେଷ କମେଣ୍ଟ କରିବି ନାହିଁ। ଏଥିପାଇଁ ସେମାନେ ଖୁସି ନୁହନ୍ତି ଯେ ଇଏ ବଜେଟ୍ ଗୋଟେ ପ୍ରୋଗ୍ରେସିଭ୍ ବଜେଟ୍। ଏ ବଜେଟ୍ରେ ଚାଷୀ, ସାଧାରଣ ଜନତା, ମାତୃଶକ୍ତି ଏବଂ ଯୁବକ କଲ୍ୟାଣ ପାଇଁ ଏ ବଜେଟ୍ରେ ପର୍ଯ୍ୟାପ୍ତ ଅର୍ଥର ବ୍ୟୟବରାଦ କରାଯାଇଛି, ସୁଯୋଗ ସୃଷ୍ଟି ହେଇଛି, ଷ୍ଟାର୍ଟଅପ୍ କଥାଠୁ ନେଇକରି ଚାଷୀଙ୍କ କଥା ପର୍ଯ୍ୟନ୍ତ। ତ ସେମାନେ ସମାଲୋଚନା ଛଳରେ ସମାଲୋଚନା କରୁଛନ୍ତି।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଅଜେଶ ମଲ୍ଲିକ ଅଛନ୍ତି ପ୍ରତିନିଧି। ଅଜେଶ, ଯେତେବେଳେ ଆମେ ଦେଖୁଛନ୍ତି ଯେ ବଜେଟକୁ ନେଇକି ରାଜନୀତି ଏବେ ବି ଲାଗି ରହିଛି, ଆଉ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ତ ଏହାକୁ କଟାକ୍ଷ କରିଛନ୍ତି, କେବଳ ଗୋଟେ ଲମ୍ବା ତାଲିକା ଦିଆଯାଇଛି ଲୋକଙ୍କୁ କିନ୍ତୁ ରୋଷେଇ ଘରେ ସମ୍ପୂର୍ଣ୍ଣ ଖାଲି ବୋଲି କହିଛନ୍ତି। କିନ୍ତୁ ସଂସଦୀୟ ବ୍ୟାପାର ମନ୍ତ୍ରୀ କହୁଛନ୍ତି ଯେ ସରକାରଙ୍କୁ ଜଣାଅଛି ସେ କଳା, କେମିତି ଭଲ ଭଲ ବ୍ୟଞ୍ଜନ ପ୍ରସ୍ତୁତ କରାଯିବ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ଏବେ ଅର୍ଥନୈତିକ ସ୍ଥିତି ବେଶ ଭଲ ରହିଛି। ତେଣୁ ମୋଟାମୋଟି ଭାବରେ ଇଏ ଆରୋପ ପ୍ରତ୍ୟାରୋପ ଗୋଟିଏ ପଟେ ବଜେଟକୁ ନେଇକି ଯାହା ଚାଲିଛି, କେମିତି ଏହାକୁ ଦେଖୁଛନ୍ତି, କ'ଣ ବିଶେଷଜ୍ଞଙ୍କର କହିବା କଥା, ରାଜନୈତିକ ବିଶେଷଜ୍ଞଙ୍କର?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବଜେଟ୍ ଉପସ୍ଥାପନ ହେଇଛି 3,10,000 କୋଟି ଟଙ୍କାର ବଜେଟ୍, ଆଉ ୟା ପରେ ନବୀନ ପଟ୍ଟନାୟକ ଯେଉଁଭଳି ଢଙ୍ଗରେ ମଧ୍ୟ ସରକାରଙ୍କୁ ସମାଲୋଚନା କରୁଛନ୍ତି, ଏଥିରୁ ଗୋଟେ କଥା ସ୍ପଷ୍ଟ କି ଯେଉଁ ଆର୍ଥିକ ପରିଚାଳନାକୁ ମଧ୍ୟ ଦାୟୀ କରିଛନ୍ତି। ତାଙ୍କର କହିବା କଥା ଫୁଲ୍ ମେନ୍ୟୁ ଏମ୍ଟି କିଚେନ୍, ଅର୍ଥାତ୍ ଯେତେବେଳେ ସରକାର ଏତେ ବଡ଼ ବଜେଟ୍, ଯେତେବେଳେ ବଜେଟ୍ର ସାଇଜ୍ ବୃଦ୍ଧି କରିଛନ୍ତି, କିନ୍ତୁ ଏଠି ସରକାରଙ୍କ ପାଖରେ ସାଧନ ମଧ୍ୟ ନାହିଁ। ହୁଏତ ଏକଥା ନବୀନ ପଟ୍ଟନାୟକ କହିବାକୁ ଚାହିଁଛନ୍ତି। ଆଉ ସେ କଥା ମଧ୍ୟ ପରେ ପରେ ସେ ମଧ୍ୟ ଟ୍ୱିଟ୍ କରିଥିଲେ। ଦେଖିବେ, ଡବଲ ଇଞ୍ଜିନ୍ ସରକାର ଗୋଟେ ରିଭର୍ସ ଗତିରେ ମଧ୍ୟ ଚାଲିଛି, ରିଭର୍ସ ଡାଇରେକ୍ସନରେ ଚାଲିଛି। ବର୍ତ୍ତମାନ ଲୋନ୍ ବର୍ଡନ ମଧ୍ୟ ବଢ଼ି ଚାଲିଛି ରାଜ୍ୟବାସୀଙ୍କ ଉପରେ। ଜଣେ ନବଜାତ ଶିଶୁ ଉପରେ ପ୍ରାୟ 30,000 ଟଙ୍କାର ଲୋନ୍ ବର୍ଡନ ବର୍ତ୍ତମାନ ପଡ଼ିବ, ଏକଥା ମଧ୍ୟ କହିଛନ୍ତି। ଅର୍ଥାତ୍ ବର୍ତ୍ତମାନ ଯେଉଁ ମ୍ୟାନେଜମେଣ୍ଟ ଦେଖିବେ, ସରକାରଙ୍କର ଯେଉଁ ଆର୍ଥିକ ପରିଚାଳନାକୁ ନେଇ ହୁଏତ ନବୀନ ପଟ୍ଟନାୟକ ସିଧାସଳଖ ମଧ୍ୟ ଦାୟୀ କରିଛନ୍ତି କି ବର୍ତ୍ତମାନ ଯେତେବେଳେ ସରକାର କେବଳ ଲୋନ୍ କରି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସରକାରଙ୍କର ଭିଜନ ନାହିଁ। ଆଉ ଏ ବଜେଟ୍ରେ ସେଭଳି କିଛି ନାହିଁ ଯାହାକି ମଧ୍ୟ ଆଗକୁ ଏ ଆର୍ଥିକ ପରିଚାଳନା କ୍ଷେତ୍ରରେ ମଧ୍ୟ ସହାୟକ ହେବ, ଅର୍ଥାତ୍ ଆର୍ଥିକ ଅଭିବୃଦ୍ଧି କ୍ଷେତ୍ରରେ ମଧ୍ୟ ସହାୟକ ହେବ, ଯେଉଁଟାକି ରାଜ୍ୟ ସରକାର କହୁଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବେ, ମୁଖ୍ୟମନ୍ତ୍ରୀ କାଲି ଯେତେବେଳେ ବଜେଟ୍ ପାଖାପାଖି 2 ଘଣ୍ଟା ଧରି ପଢ଼ିଲେ, ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେ ମଧ୍ୟ ୟାର ତଥ୍ୟ ମଧ୍ୟ ରଖୁଥିଲେ କି ବର୍ତ୍ତମାନ ଯେତିକି ସରକାର ଲୋନ୍ ବର୍ଡନ ବର୍ତ୍ତମାନ ଯେ 1,55,000 କୋଟି ଟଙ୍କା ବର୍ତ୍ତମାନ ଟାର୍ଗେଟ ରହିଛି କି 2026-27 ସୁଦ୍ଧା ଲୋନ୍ ବର୍ଡନ ଓଡ଼ିଶା ଉପରେ 1,55,000 କୋଟି ଟଙ୍କା ଛୁଇଁବ। ଆଉ ଏଇ ବର୍ଷ 60,800 କୋଟି ଟଙ୍କାର ମଧ୍ୟ ଲୋନ୍ କରିବାକୁ ମଧ୍ୟ ସରକାର ଟାର୍ଗେଟ ରଖିଛନ୍ତି, ଯାହା ଭିତରୁ କି 40% ହେଉଛି ଓପନ୍ ମାର୍କେଟରୁ। କିନ୍ତୁ ୟାର ଭିତରେ ବର୍ତ୍ତମାନ ଯେଉଁ ଲୋନ୍ ବର୍ଡନ ଓଡ଼ିଶା ଉପରେ ରହିଛି, ବର୍ତ୍ତମାନ ସୁଦ୍ଧା ବି ଓଡ଼ିଶା ସୁବିଧାଜନକ ସ୍ଥିତିରେ ରହିଛି। ଅର୍ଥାତ୍ FRBM ନିୟମ ଅନୁସାରେ ଓଡ଼ିଶା GSDPର 25% ଲୋନ୍ ନେଇପାରିବ, କିନ୍ତୁ ଏପର୍ଯ୍ୟନ୍ତ ଦେଖିବେ 14% ଲୋନ୍ ନିଆଯାଇଛି, ଯାହାକି ମଧ୍ୟ ବର୍ତ୍ତମାନ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ଭଲ ସୁବିଧାଜନକ ସ୍ଥିତିରେ ଅଛି। ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିବାକୁ ଚାହିଁଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ ସିଧାସଳଖ ନବୀନଙ୍କୁ କହିଲେ କି ସରକାର ଯେତେବେଳେ ବ୍ୟଞ୍ଜନ ପ୍ରସ୍ତୁତ କରିବାକୁ ରହିଛନ୍ତି, ବ୍ୟଞ୍ଜନ ପ୍ରସ୍ତୁତ ଅଛି, ଆଉ ସରକାର ରୋଷେଇ କିଭଳି କରିବେ ସେ ନେଇ ମଧ୍ୟ ସରକାର ଏକ ପ୍ରକାର ସଜବାଜ ମଧ୍ୟ ହୋଇଛନ୍ତି। ତେଣୁ ଗୋଟେ ପ୍ରୋଗ୍ରେସିଭ ବଜେଟକୁ ଏ ବିରୋଧୀ ଟଲରେଟ୍ କରିପାରୁନାହାନ୍ତି, ଯେଉଁଥିପାଇଁ ଗୋଟେ ସମାଲୋଚନା ଛଳରେ ହିଁ ସମାଲୋଚନା କରୁଛନ୍ତି। ଆଉ ଏ ଗୋଟିଏ କଥାରୁ ସ୍ପଷ୍ଟ।
ଠିକ ଅଛି, ଗୋଟିଏ ପଟେ ବିରୋଧୀ କହୁଛନ୍ତି ଯେ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଫେଲ୍, କିନ୍ତୁ ଅନ୍ୟପଟେ ସରକାରଙ୍କ ତରଫରୁ କୁହାଯାଉଛି ଯେ ବିରୋଧୀ ଏହାକୁ ସହ୍ୟ କରିପାରୁନାହାନ୍ତି, ସେଇଥିପାଇଁ ଏଭଳି ଟିପ୍ପଣୀ ଦେଉଛନ୍ତି। କିନ୍ତୁ ରାଜ୍ୟର ଆର୍ଥିକ ସ୍ଥିତିକୁ ଆଗାମୀ ସମୟରେ ଏ ଲକ୍ଷ୍ୟ 2036 ବେଳକୁ କେତେ ପୁରା ହେଉଛି ତା ଉପରେ ନଜର ରହିବ। ଧନ୍ୟବାଦ।